ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ଭକ୍ତି ଓଡ଼ିଶାର ପବିତ୍ର କାର୍ଯ୍ୟକ୍ରମ ବାସୁଦେବଙ୍କ ବାଣୀର କ୍ଷେତ୍ରକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ ଓ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ପ୍ରଥମ ଅଧ୍ୟାୟ ଅର୍ଥାତ୍ ଅର୍ଜୁନ ବିଷାଦ ଯୋଗର ଚତୁର୍ଥ ଶ୍ଲୋକ ଏବଂ ପଞ୍ଚମ ଶ୍ଲୋକର ମଧ୍ୟ ଗୋଟିଏ ପାଦ, ପ୍ରଥମ ପାଦ କଥା ମଧ୍ୟ ଆମେ ଆଲୋଚନା କରିଥିଲେ, ଯେଉଁଥିରେ ଥିଲା ସେ ମହାମାନୀ ଦୁର୍ଯ୍ୟୋଧନ ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ପାଣ୍ଡବ ପକ୍ଷର ଯେଉଁ ସେନାନୀ ତାଙ୍କୁ ଗୋଟି ଗୋଟି କରି ତାଙ୍କ ଭିତରେ, ପାଣ୍ଡବ ସେନାଙ୍କ ଭିତରେ ଯେଉଁ ମହାରଥୀମାନେ ଅଛନ୍ତି ସେମାନଙ୍କର ନାମ ଗୋଟି ଗୋଟି କରି କହୁଛନ୍ତି। ଫଳରେ ତାଙ୍କ ହୃଦୟରେ ଥିବା ଯେଉଁ ଆଶଙ୍କା ତାହା ବ୍ୟକ୍ତ ହୋଇଛି। ସେ କିଭଳି ଭାବରେ ଏ ଯେଉଁ ମହାସମର ହେବାକୁ ଯାଉଛି ସେଥିପ୍ରତି ସେ କେତେ ଭୀତତ୍ରସ୍ତ, ଉପରକୁ ଯେତେ ଦମ୍ଭ ଦେଖାନ୍ତୁ ପଛେ ଅନ୍ତରରେ ସେ କିଭଳି ଭୀତତ୍ରସ୍ତ ହୋଇଛନ୍ତି ତାହା ଉଣା ଅଧିକେ ଜଣାପଡ଼ୁଛି। ଆଜି ହେଉଛି ସେଇ ଅର୍ଜୁନ ବିଷାଦ ଯୋଗର ପଞ୍ଚମ ଶ୍ଲୋକର ଆମେ ସାଧାରଣ ବ୍ୟାଖ୍ୟା କରିବା। ଏଇ ପଞ୍ଚମ ଶ୍ଲୋକରେ ମଧ୍ୟ କିଛି ଶକ୍ତିଶାଳୀ ମହାରଥୀଙ୍କ ନାମ ଉପସ୍ଥାପନ କରୁଛନ୍ତି ସେଇ ଯେଉଁ ଅଭିମାନୀ କୌରବ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କ ନିକଟରେ। କ'ଣ ସେ ଶ୍ଲୋକଟି ଆସନ୍ତୁ ଶୁଣିବା। ଧୃଷ୍ଟକେତୁ ଚେକିତାନ କାଶୀରାଜସ୍ୟ ବୀର୍ଯ୍ୟବାନ ପୁରୁଜିତ କୁନ୍ତିଭୋଜସ୍ୟ ଶୈବ୍ୟସ୍ୟ ନରପୁଙ୍ଗବ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥା। ଏମାନେ ସମସ୍ତେ ମହାରଥୀ ଅଟନ୍ତି। କିଏ ସେ ନା ଧୃଷ୍ଟକେତୁ, ଚେକିତାନ, କାଶୀରାଜ ଯିଏ ଅତ୍ୟନ୍ତ ବୀର୍ଯ୍ୟବାନ, ବୀର୍ଯ୍ୟ ଅସ୍ତିତି ବୀର୍ଯ୍ୟବାନ, ଯିଏ ଅତ୍ୟନ୍ତ ବଳଶାଳୀ। ଆଉ କିଏ ନା ପୁରୁଜିତ, କୁନ୍ତିଭୋଜ, ଶୈବ୍ୟ, ଏମାନେ ସବୁ ନରପୁଙ୍ଗବ। ପୁଙ୍ଗବ କହିଲେ ଶ୍ରେଷ୍ଠ, ଏ ଶ୍ରେଷ୍ଠ ବ୍ୟକ୍ତିତ୍ୱ। ଆଉ କିଏ ନା ଯୁଧାମନ୍ୟୁ, ବିକ୍ରାନ୍ତ, ଉତ୍ତମୌଜା, ସୌଭଦ୍ର ଅର୍ଥାତ୍ ସୁଭଦ୍ରାଙ୍କ ପୁତ୍ର, ସୁଭଦ୍ରାଙ୍କ ପୁତ୍ର ଏବଂ ଦ୍ରୌପଦେୟାଶ୍ଚ, ଦ୍ରୌପଦ୍ୟାଃ ଅପତ୍ୟଂ ପୁମାନ ଦ୍ରୌପଦୀ। ତେଣୁ ଦ୍ରୌପଦୀଙ୍କର ପୁତ୍ରମାନେ ମଧ୍ୟ, ସେ ମଧ୍ୟ ମହାନ ବୀର। ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଅକାତରରେ ପ୍ରାଣ ବିସର୍ଜନ କରିବା ପାଇଁ ଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଧର୍ମ ସଂସ୍ଥାପନ ନିମିତ୍ତ ଏ ସମସ୍ତେ ଉପସ୍ଥିତ ହୋଇଛନ୍ତି। ତେଣୁ ଏ ମହାନ ଶକ୍ତିଧରଙ୍କ ସମ୍ମୁଖରେ ଆମ ସେନାଙ୍କର କିଭଳି ପ୍ରଦର୍ଶନ ହେବ ତାହା ଆପଣଙ୍କ ଉପରେ ହିଁ ନିର୍ଭର କରୁଛି। ତେଣୁ ହୁଏ ଗୁରୁଦେବ, ଆପଣ ଏ ଯୁଦ୍ଧ କ୍ଷେତ୍ରର ପରିସ୍ଥିତିକୁ ଲକ୍ଷ୍ୟ କରି ଏପରି ସମର ସଜ୍ଜା କରନ୍ତୁ ଯାହାଦ୍ୱାରା ଆମେ ଅର୍ଥାତ୍ କୌରବ ପକ୍ଷ ବିଜୟଶ୍ରୀ ମଣ୍ଡିତ ହେବୁ। ତେଣୁ ହେ ଦର୍ଶକ ବୃନ୍ଦ, ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଏହି ଶକ୍ତିଶାଳୀ ବୀରମାନଙ୍କ ମାଧ୍ୟମରେ ଦେଖାଉଛି ଯେ ଶାରୀରିକ ଶକ୍ତି ପ୍ରକୃତ ଶକ୍ତି ନୁହଁ, ଆଧ୍ୟାତ୍ମିକ ଶକ୍ତି, ମାନସିକ ଶକ୍ତି ଶ୍ରେଷ୍ଠ ଶକ୍ତି, ଯାହାର ଅଭାବ କୌରବମାନଙ୍କ ପକ୍ଷରେ ରହିଛି। ତେଣୁ ଶ୍ରୋତୃବୃନ୍ଦ, ଦର୍ଶକ ବୃନ୍ଦ, ସେଇ ଯେଉଁ ଆଧ୍ୟାତ୍ମିକ ଶକ୍ତି ଅର୍ଜନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା। ଆଜିର ଯେଉଁ ଏ ଆଲୋଚନା ତାର ଏହା ହିଁ ନିଷ୍କର୍ଷ। ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ। ପୁନଶ୍ଚ ଆଉ ଏକ ଅଧ୍ୟାୟର ପ୍ରତୀକ୍ଷାରେ ଆମେ ସମସ୍ତେ ରହିବା। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପୁନଶ୍ଚ କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ।